Hello friends, welcome to my YouTube channel. ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକ୍ଷ୍ମୀ ବିଦ୍ୟାଳୟରେ ଆପଣମାନଙ୍କୁ ସ୍ୱାଗତ କରୁଛି।
ଆଜି ଆମେ ଗୋଟିଏ ମରାଲ ଷ୍ଟୋରି ଦେଖିବା, ଯାହା ଉଭୟ ଇଂରାଜୀ ଏବଂ ଓଡ଼ିଆରେ କହିବି, ଯାହାଦ୍ୱାରା ଆମକୁ ଇଂରାଜୀ ଶିଖିବାକୁ ସହଜ ହେବ। ଚାଲ ଷ୍ଟୋରିଟା ଆରମ୍ଭ କରିବା। ଷ୍ଟୋରି ହେଉଛି The Wolf and the Lamb, ଗଧିଆ ଏବଂ ମେଣ୍ଢା ଛୁଆ। One day a lamb was eating sweet grass away from his flock of sheep. ଦିନେ ଗୋଟିଏ ମେଣ୍ଢା ଛୁଆ ମେଣ୍ଢା ଦଳଠାରୁ ଅଲଗା ହୋଇ ଘାସ ଚରୁଥିଲା। She did not notice a wolf walking nearer to her. ଗଧିଆକୁ ତା ପାଖେ ପାଖେ ବୁଲୁଥିବାର ଦେଖିଲା ନାହିଁ। When she saw the wolf, she started pleading. ସେ ଗଧିଆକୁ ଦେଖି ନିବେଦନ କରିବାକୁ ଲାଗିଲା। "Please don't eat me. My stomach is full of grass." ଦୟାକରି ମୋତେ ଖାଅ ନାହିଁ, ମୋର ପେଟ ଘାସରେ ପରିପୂର୍ଣ୍ଣ ଅଛି। "You can wait a while to make my meat taste much better." ମୋର ମାଂସକୁ ଅଧିକ ଭଲ କରିବା ପାଇଁ ତୁମେ କିଛି ସମୟ ଅପେକ୍ଷା କରିପାରିବ। Again the lamb said, "The grass in my stomach will be digested quickly if you let me dance." The wolf agreed. ଆଉ ଥରେ ମେଣ୍ଢା ଛୁଆ କହିଲା, ମୋ ପେଟରେ ଥିବା ଘାସ ଶୀଘ୍ର ହଜମ ହେବ ଯଦି ତୁମେ ମୋତେ ନାଚିବାକୁ ଦିଅ। ଗଧିଆ ରାଜି ହେଲା। While the lamb was dancing, she had a new idea. Lamb ନାଚୁଥିବା ବେଳେ ତାର ଏକ ନୂଆ ଆଇଡ଼ିଆ ଥିଲା। She said, "I can dance faster if you take my bell and ring it so hard." ସେ କହିଲା, ତୁମେ ଯଦି ମୋ ଘଣ୍ଟି ନେଇକି ଜୋରରେ ବଜାଇବ, ମୁଁ ଶୀଘ୍ର ନାଚିପାରିବି। The wolf took the bell and started to ring so hard. ଗଧିଆ ଘଣ୍ଟି ନେଇ ଜୋରରେ ବଜାଇବାକୁ ଲାଗିଲା। And then the shepherd heard the sound and ran quickly to save the lamb's life. ଏବଂ ତାପରେ ମେଷପାଳକ ଏହି ଶବ୍ଦ ଶୁଣି ଶୀଘ୍ର ଦୌଡ଼ିଲେ ମେଣ୍ଢା ଛୁଆର ଜୀବନ ବଞ୍ଚାଇବାକୁ। Moral of the story is always act wisely in difficult times. ସବୁବେଳେ କଠିନ ସମୟରେ ବୁଦ୍ଧିମାନ ଭାବରେ କାର୍ଯ୍ୟ କର। ଆପଣମାନେ ଯଦି ଏହିପରି ଅନେକ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଏବଂ ଓଡ଼ିଆରେ ବୁଝିବାକୁ ଚାହୁଁଛନ୍ତି, ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୁଁ ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ଆପଣ ପାଖରେ ପହଞ୍ଚିବ। ଆପଣ ଯଦି ଏହି ଭିଡ଼ିଓକୁ ପସନ୍ଦ କରୁଛନ୍ତି, ହେଲେ ଲାଇକ୍ ନିଶ୍ଚିତ ଭାବରେ କରିବେ। ଧନ୍ୟବାଦ।